ମାଙ୍କୁ ସଶକ୍ତ କରୁଛି ମିଶନ ଶକ୍ତି। ପ୍ରଥମ ଥର ପାଇଁ ବଜେଟ୍ରେ ବ୍ୟୟବରାଦ। ମନ୍ତ୍ରୀ ଓ ସଚିବଙ୍କ ସୂଚନା। ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା। 5ଟି ସ୍କୁଲ ଓ କସ୍ତୁରବା ଗାନ୍ଧୀ ସ୍କୁଲର କରିବେ ରକ୍ଷଣାବେକ୍ଷଣ। ଏସ୍ଏଚ୍ଜି ମହିଳାଙ୍କୁ ଡ୍ରାଇଭିଂ ଟ୍ରେନିଂ, 2 ଲକ୍ଷ ଇସି ସଦସ୍ୟଙ୍କୁ ଇ ସ୍କୁଟର ପାଇଁ ଋଣ। ବାଣ ତିଆରି ବେଳେ ବଡ଼ ଅଘଟଣ। ଖୋର୍ଦ୍ଧା ଭୂଷଣ୍ଡପୁରରେ ବିସ୍ଫୋରଣ, 4 ଜଣଙ୍କ ମୃତ୍ୟୁ, 4 ଜଣ ଗୁରୁତର, 2 ଜଣଙ୍କୁ ପଠାଗଲା ଏମ୍ସ, ଜଣେ କଟକ ଏସ୍ସିବି ସ୍ଥାନାନ୍ତର। ଦୋଳଯାତ୍ରା ପାଇଁ ପ୍ରସ୍ତୁତି ବେଳେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ଓ ମେଡିକାଲ ଟିମ୍, ପୋଲିସର ତନାଘନା। ଅନୁଗୁଳରେ ଚାଞ୍ଚଲ୍ୟ। ଆମ୍ବପାଳ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। କଟକ ସ୍ଥାନାନ୍ତର ବେଳେ ମୃତ୍ୟୁ। ସିରିଞ୍ଜ ଓ ବେନାମୀ ହାତଲେଖା ଚିଠି ଜବତ। ସଭାପତି ମହୋଦୟ, ଗାଁ ପାଇଁ ଶହୀଦ ହୋଇଯାଅ, ଚିଠିରେ ଉଲ୍ଲେଖ। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍ ଓ police. Teacher suicide suspense. Online game ହେଲା କି କାଳ? ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଡେଙ୍ଗାଡ଼ି ଗାଁର ଘଟଣା। ଶିକ୍ଷୟିତ୍ରୀ ଭଉଣୀଙ୍କ ଅଭିଯୋଗ, ଅନଲାଇନ୍ ଗେମ୍ ପାଇଁ କରଜରେ ବୁଡ଼ିଥିଲେ ଭିଣୋଇ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପ୍ରେମିକାର ଅଶ୍ଳୀଳ ଭିଡିଓ ଭାଇରାଲ। ପ୍ରେମିକକୁ ବାନ୍ଧି ଜେଲ୍ ପଠାଇଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ପମସରା ଫାଣ୍ଡି ଅଞ୍ଚଳର ଘଟଣା। ଗିରଫ ଯୁବକ ଖମ୍ବେଶ୍ୱରପାଲି ଗାଁର ପଦ୍ମନାଭ ରଣା। ଟଙ୍କା ମାଗି ଯୁବତୀଙ୍କୁ କରୁଥିଲା ବ୍ଲାକମେଲିଂ। ତରଭା ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ବିରାଶାଳ ଏୟାର ଷ୍ଟ୍ରିପ୍ ଲେଖିବ ନୂଆ ଇତିହାସ। ବିଜୁଙ୍କ ନାଁରେ ନାମିତ ହେବ ବିମାନ ପ୍ରଶିକ୍ଷଣ କେନ୍ଦ୍ର। ହେବ ଦେଶର ସବୁଠାରୁ ବଡ଼ ପାଇଲଟ ଟ୍ରେନିଂ ସେଣ୍ଟର। ବଜେଟ୍ରେ 275 କୋଟି ବରାଦ। 500 ଛାତ୍ରଛାତ୍ରୀ ତାଲିମ ନେବାକୁ ପ୍ରସ୍ତୁତ ହେଉଛି ଭିତ୍ତିଭୂମି। କରାଯିବ ଆଉ 188 ଏକର ଜମି ଅଧିଗ୍ରହଣ। ଢେଙ୍କାନାଳ ଜିଲ୍ଲା ଡବଳ ପଞ୍ଚାୟତକୁ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ସମ୍ମାନ। ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ। ସେପଟେ ଗଞ୍ଜାମ ଜିଲ୍ଲା ଧନନ୍ତର ଗାଁକୁ ଦୁଇ ଦୁଇଟି ଆୱାର୍ଡ। ମହିଳା ସଶକ୍ତିକରଣ ଓ ସ୍ୱଚ୍ଛ ସବୁଜ ପଞ୍ଚାୟତ ଭାବେ ପୁରସ୍କୃତ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଦୁଇ ସରପଞ୍ଚ। ପୋଲିସ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ଗଣପର୍ବରେ ପରିଣତ ହୋଇଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ମୁନିସ ମେଳନ। ବ୍ରିଟିଶ ଅମଳରେ ଖାକି ପ୍ରତି ଲୋକଙ୍କ ମନରୁ ଭୟ ଦୂର କରିବାକୁ ଉଦ୍ୟମ କରିଥିଲେ ତତ୍କାଳୀନ ଲାଲ ମୁନିସି। ସେବେଠାରୁ ପାଳିତ ହୋଇ ଆସୁଛି ଉତ୍ସବ।